ଆଜି ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ମୋର ଶୁଭେଚ୍ଛା ଜଣାଉଛି। ନବରଙ୍ଗପୁର ଭଳି ଏକ ଐତିହ୍ୟ ସମ୍ପନ୍ନ ଏନଲାଇଟେଣ୍ଡ ମ୍ୟୁନିସିପାଲିଟି ମୁଁ କମ୍ ଦେଖିଛି। ଆମର ସାଇଜ୍ ଛୋଟ, ପାଖାପାଖି 50,000 ଲୋକର ଇଏ ସହର, କିନ୍ତୁ ଏଭଳି ଗୋଟେ ପରିପକ୍ୱ ଆଉ ସଂସ୍କୃତି ସମ୍ପନ୍ନ ସହର ମୁଁ ବହୁତ କମ୍ ଦେଖିଛି। ତ ମୋର ବିଶ୍ୱାସ, ଆପଣଙ୍କ ପାଖରେ ଯେଉଁ ବିରାଟ ଚିନ୍ତାଧାରା ରହିଛି, ଏଠି ଲୋକପନା ରହିଛି, ତାକୁ ଆପଣ ସାକାର କରିବାରେ ସାହାଯ୍ୟ କରିବେ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ମାଧ୍ୟମରେ ଜନସାଧାରଣଙ୍କ ପାଖରୁ ବହୁତ ପ୍ରସ୍ତାବ ଆସିଛି। ନବରଙ୍ଗପୁର ସହର ଉନ୍ନତି ପାଇଁ ମଧ୍ୟ ବହୁତ ପ୍ରସ୍ତାବ ଆସିଛି। ମୁଁ ଅନୁରୋଧ କରିବି, କାଉନସିଲ୍ ସେସବୁ ବିଷୟରେ ଟିକେ ଧ୍ୟାନ ଦେବେ। ଜିଲ୍ଲା ପ୍ରଶାସନ ତରଫରୁ ଯାହା କିଛି ସାହାଯ୍ୟ ସହଯୋଗ ଦରକାର, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଯୋଗାଇ ଦେବ। ନିଶ୍ଚିତ ଭାବରେ ସବୁ ଉନ୍ନୟନମୂଳକ କାର୍ଯ୍ୟରେ କାଉନସିଲ୍ ସହିତ ଠିଆ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି। ଧନ୍ୟବାଦ, ନମସ୍କାର।
ନବରଙ୍ଗପୁର ଇତିହାସକୁ ଅବଲୋକନ କଲେ ଜଣାଯାଏ, ନବରଙ୍ଗପୁର ମୁନୁସିପାଲିଟି ପ୍ରଥମେ ୟୁନିୟନ ବୋର୍ଡ ଭାବରେ ମାଡ୍ରାସ ଲୋକାଲ ବଡିଜ୍ ଆକ୍ଟ 1920 ଅନୁଯାୟୀ ଗଠିତ ହୋଇଥିଲା। 1920, ବର୍ତ୍ତମାନ 2022। ଜୁଲାଇ 1, 1953ରେ ନବରଙ୍ଗପୁର ଗୋଟେ ବିଜ୍ଞାପିତ ଅଞ୍ଚଳ ବା NAC ବୋଲି କୁହାଗଲା। ଠିକ୍ ତାପରେ 1970 ଜୁଲାଇ 20ରେ ଏହା ପୌରପାଳିକା ଭାବରେ ମାନ୍ୟତା ପାଇଥିଲା ଏବଂ ସେଇ ଦିନଠାରୁ ଅହରହ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି ଏହି ପୌରପାଳିକା। ଅନେକ କାର୍ଯ୍ୟ ପୌରପାଳିକାର, ଯାହା ବି ଆପଣ ପଚାରିବେ ଯିବା ମ୍ୟୁନିସିପାଲିଟି, ଯାହା ବି ଆପଣ କହିବେ ଯିବା ମ୍ୟୁନିସିପାଲିଟି, ଲାଇକ୍ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଉନ୍ନତିକରଣ, ରାସ୍ତା ଆଲୋକୀକରଣ, ବିଜୁଳି ଶକ୍ତିର ବିଭିନ୍ନ ପରିଚୟ ଅପଚୟ ହେଉଛି କି କ'ଣ ହେଉଛି, ଦୂଷିତ ଜଳ ନିଷ୍କାସନ, ନାଳ ନର୍ଦ୍ଦମା ପରିମଳ ବ୍ୟବସ୍ଥା, ତା ସହିତ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଅନ୍ୟାନ୍ୟ ସବୁ କିଛି। ଆଉ ବିଶେଷ କଥା ମୁଁ କହିବି, ବର୍ତ୍ତମାନ ଯେମିତି କରୋନାର ମହାମାରୀ ସମୟରେ ଏଇ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ, ମୁଁ ନିଶ୍ଚୟ କହିବି, ସେମାନେ ହିଁ ଯୋଦ୍ଧା, ସେମାନେ ହିଁ ଯୋଦ୍ଧା। କାହିଁକି ନା ଆମେ ସେତେବେଳେ ତାଟି କବାଟ ଭିଡ଼ି ଘର ଭିତରେ ବସିଥିଲୁ ଏବଂ ସେମାନେ ଅନେକ କାର୍ଯ୍ୟ ଆମ ପାଇଁ କରିଛନ୍ତି, ପରିମଳ ଠାରୁ ଆରମ୍ଭ କରିକି ଔଷଧ ବାଣ୍ଟିବା ପର୍ଯ୍ୟନ୍ତ।